ଆଜି ଚାଲନ୍ତୁ ତିଆରି କରିବା ଗାଜରର କପ୍ କେକ୍, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ ଏହି କେକ୍ଟି, କାରଣ ଏହା ଅଟାରେ ତିଆରି ହେବ। ନମସ୍କାର, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଏବେ ଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଏ କପ୍ କେକ୍ର ରେସିପି ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ହାଫ୍ କପ୍ ଚିନି ଦେବା ଆଉ ଫ୍ଲେଭର୍ ପାଇଁ ମୁଁ ଏଠି ନେଇଛି ଦୁଇଟି ଅଳେଇଚ ଆଉ ତା ସହିତ 8-10ଟି ବାଦାମ ନେଇଛି। ବାଦାମ ଏଠି ଅପସନାଲ୍ ଅଛି, କିନ୍ତୁ ବାଦାମ ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତା ସାଙ୍ଗରେ ଛୁଆମାନଙ୍କୁ ଆମେ ଏମିତି ଖୁଆଇ ମଧ୍ୟ ପାରିବା। ଗୋଟେ ବାଉଲ୍ ନେବା। ବାଉଲରେ ମୁଁ ହାଫ୍ କପ୍ କ୍ଷୀର ନେଲି ଆଉ ହାଫ୍ କପ୍ ଅଏଲ୍ ନେଲି। ଏଠି ନନ୍ ଫ୍ଲେଭର୍ ଅଏଲ୍ ନେବା, କୌଣସି ସୋରିଷ ତେଲ କିମ୍ବା ଅନ୍ୟ କୌଣସି ଫ୍ଲେଭର୍ ତେଲ ଆଡ଼୍ କରିବାନି। ଭିନେଗାର 1 ଟି ସ୍ପୁନ୍ ଆଡ଼୍ କଲି ଆଉ ସେଥିରେ ଗୋଟେ କପ୍ ଅଟା ଦେଲି। ଅଟା ଏଠି ଗୋଟେ କପ୍ ନେଇଛି ଆଉ ତା ସହିତ ବେକିଂ ପାଉଡ଼ର 1 ଟି ସ୍ପୁନ୍ ଆଉ 1/4 ଟି ସ୍ପୁନ୍ ଖାଇବା ସୋଢ଼ା ନେବା। ତା ସହିତ ଅମୁଲ ପାଉଡ଼ର, କୌଣସି ବି ମିଲ୍କ ପାଉଡ଼ର ନେବା, ଯେଉଁଟାକି 1/4 cup। 1/4 cup milk powder add କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଅଟାର ଟେଷ୍ଟ ବିଲକୁଲ ଜଣାପଡ଼େନି, କେକ୍ର ଭଲ ଟେଷ୍ଟ ଆସିଥାଏ। ତା ସହିତ ଗାଜର ଦେଲି ହାଫ୍ କପ୍। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିବା। ଏହି ବେଟରଟି ଆମର ଟିକେ ଗାଢ଼ା ରହିବ, ବେଶୀ ପାଣିଆ କରିବାନି, କାରଣ ଏଥିରେ ଯେଉଁ ଆମେ ଗାଜର ଦେଇଛନ୍ତି ସେଥିରୁ ମଏଶ୍ଚର ବାହାରିବ। ତ ବେଶୀ ଟିକେ ପାଣିଆ କଲେ ପୁଣି ଆମର ବେଟର ପାଣିଆ ହେଇଯିବ। ସେଥିପାଇଁ ଟିକେ କାଠୁଆ ରଖିବା। ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବା। ଡ୍ରାଇ ଫ୍ରୁଟ୍ସରେ ଟିକେ ଅଟା ଦେଇକି ମିକ୍ସ କରିକିନା ଏମିତି ପକେଇକି ଗୋଳେଇବା। ୟାଦ୍ୱାରା କ'ଣ ହେବ ନା, ଯେଉଁ ଡ୍ରାଇ ଫ୍ରୁଟ୍ସ ଅଛି କେକ୍ର ଚାରିଆଡ଼େ ଖେଳେଇ ହେଇକି ରହିବ। ଯଦି ଖାଲି ଡ୍ରାଇ ଫ୍ରୁଟ୍ସ ପକାଇ ନେବା, ତାହେଲେ ଗୋଟେ ଜାଗାରେ ସେ ବସିଯିବ। କେକ୍କୁ ମୁଁ ଆଜି କଢ଼େଇରେ ବେକ୍ କରିବି ଆଉ କପ୍ କେକ୍ କରିବି। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ କେକ୍ ଟିନ୍ ନେଇଛି। ତା ଭିତରେ ଏଇ କପ୍ ଗୁଡ଼ିକ ଏମିତି ରଖିନେବି। ଯଦି ଆପଣଙ୍କ ପାଖରେ ଏମିତି ବଡ଼ କେକ୍ ଟିନ୍ ଅଛି, ବ୍ୟବହାର କରିପାରିବେ କିମ୍ବା କୌଣସି ଷ୍ଟାଣ୍ଡ ମଧ୍ୟ ବ୍ୟବହାର କରିବେ। ନହେଲେ ଏଇ କେକ୍କୁ 6 ଇଞ୍ଚର କେକ୍ ଟିନ୍ରେ ମଧ୍ୟ କରିପାରିବେ, କୌଣସି ଟିଫିନ୍ରେ ମଧ୍ୟ କରିପାରିବେ ଆଉ କାଟିକି ପିସେସ୍ରେ ତାକୁ କଣ୍ଟେନରରେ ଭରିକି ମଧ୍ୟ ରଖିପାରିବେ। ଏବେ ଏଇ କେକ୍ ଟିନ୍ରେ ମୁଁ ଗୋଟେ ଗୋଟେ ଡ୍ରପ୍ ଅଏଲ୍ ପକାଇକି ତାକୁ ଗ୍ରୀସ୍ କରିନେଲି। ତା ସହିତ କିଛି ଡଷ୍ଟିଂ କରିନେଲି ଅଟା, ତାକି କେକ୍ ଆମର ଇଜିଲି ବାହାରିଯିବ। କେକ୍ର ମିଶ୍ରଣକୁ ଏଥିରେ ଭରି ନେବା। ହାଫ୍ ଭରିବା, ଫୁଲ୍ ଭରିବାନି, କାରଣ କେକ୍ ଫୁଲିବ, ଉପର ପର୍ଯ୍ୟନ୍ତ ଆସିବ। ସେଥିପାଇଁ ହାଫ୍ ହାଫ୍ ଭରିକିନା ତାକୁ ଟ୍ୟାପ୍ କରିନେବା। ହାତରେ ଭଲକି ଟେପ୍ କରିନେଲେ କେକ୍ ଆମର ଠିକ୍ସେ ସେଟ୍ ହେଇଯାଏ ଆଉ ବାହାରିଲା ବେଳେ ଇଜିଲି ଭଲ ଭାବରେ ବାହାରି ମଧ୍ୟ ଯାଏ। କିଛି ଡ୍ରାଇ ଫ୍ରୁଟ୍ସ ଏବେ କେକ୍ର ଉପରେ ଦେବା। ଭିତରେ ମଧ୍ୟ କିଛି ଡ୍ରାଇ ଫ୍ରୁଟ୍ସ ଦିଆହେଇଛି। ଉପରେ ଦେଲେ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗିଥାଏ ଆଉ ବହୁତ ସୁନ୍ଦର ଦେଖାଯାଇଥାଏ। ଉପରେ ମଧ୍ୟ ସେମିତି ଅଟା ଗୋଳେଇକିନା ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ, ଚେରି ହେଉ, ଟୁଟି ଫ୍ରୁଟି ହେଉ କିମ୍ବା କିସମିସ୍, କାଜୁ, ଯାହା ବି ଆପଣଙ୍କ ଚଏସ୍ର ଡ୍ରାଇ ଫ୍ରୁଟ୍ସକୁ ଏଇଠି ଆଡ଼୍ କରିନେବେ। ଏସବୁ ପକାଇଲା ପରେ ତାପରେ ମୁଁ କିଛି କାଜୁ ମଧ୍ୟ ସେମିତି ଅଟାରେ ଗୋଳେଇକିନା ତା ଉପରେ ଦେଇ ନେଉଛି। କାଜୁ ମଧ୍ୟ ଟିକେ ଭାରି ଥାଏ, ସେଥିପାଇଁ ସେ ତଳକୁ ଯେମିତି ନ ଯିବ, ଅଟାରେ ଆମେ ଟିକେ ମିକ୍ସ କରିକି ଉପରେ ଏମିତି ରଖିନେବା। କେକ୍ ଫୁଲିବା ସହିତ କାଜୁ ଆମର ମଧ୍ୟ ଉପରେ ହିଁ ରହିବ, ବିଲକୁଲ ବି ଭିତରକୁ ଦବିବନି। ଏସବୁ ଆଡ଼୍ କଲା ପରେ ତାପରେ ଆମେ ୟାକୁ ବେକ୍ କରିବା। ଆଉ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଗ୍ୟାସ୍ ଫ୍ଲେମ୍କୁ ଏଠି ପୁରା ସ୍ଲୋ କରିନେଲି ଆଉ ତା ଉପରେ ବସେଇ ନେଲି କଢ଼େଇକୁ। ଯଦି ଆପଣ ପ୍ରେସର କୁକର୍ରେ କରିବେ, ତାହେଲେ ତା'ର ରବର ଆଉ ତା'ର ହୁଇସିଲ୍କୁ ବାହାର କରିନେବେ। ଆଉ କଢ଼େଇରେ ମୁଁ ଏମିତି ବେକ୍ କରିନେଉଛି। 20ରୁ 25 ମିନିଟ୍ ଲାଗିଥିଲା ବେକ୍ ହେବା ପାଇଁ। ବେକ୍ ହେଇସାରିଲା ପରେ, ପୁରା ଥଣ୍ଡା ହେଲା ପରେ ତାକୁ ଏମିତି ବାହାର କରିବା। ଯଦି ଗରମ ଗରମ ବାହାର କରିବା, ତାହେଲେ ଆମର କପ୍ କେକ୍ ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ କେକ୍କୁ ପୁରା ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଇଜିଲି ତା ସାଇଡ଼୍ରେ ଏମିତି ଛୁରୀ ଲଗେଇକିନା ତାକୁ ଟିକେ ପଛଆଡ଼ୁ ଟେପ୍ କରିନେଲେ ଇଜିଲି ବାହାରି ଯାଇଥାଏ। ଆଉ ଏଇ କପ୍ କେକ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତା ସାଙ୍ଗରେ ଗାଜର ଆଉ ବହୁତ ଗୁଡ଼ିଏ ଡ୍ରାଇ ଫ୍ରୁଟ୍ସ ପଡ଼ିଥାଏ, ତ ଖାଇବାର ମଜା ହିଁ ଆସିଯାଏ। ତେବେ ନିଶ୍ଚିନ୍ତ ଭାବେ ଏଥର ନୂଆବର୍ଷ ହେଉ କିମ୍ବା ଖ୍ରୀଷ୍ଟମାସ ହେଉ, ଏଇ କେକ୍କୁ ତିଆରି କରନ୍ତୁ ଆଉ ଛୁଆମାନଙ୍କ ସହିତ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ।